ବିଜେଡି ଠାରୁ ପଇସା ନେବେ, ବିଜେପିକୁ ଭୋଟ ଦେବେ, ଏଭଳି କହିଛନ୍ତି 11 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ। ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଦୁଆର ଦୁଆର ବୁଲି ପ୍ରଚାର ସେତେ ଗରମ ହେଉଛି। ଦିନରେ ଅଧିକ ଖରା ବଢ଼ୁଥିବାରୁ ପ୍ରାର୍ଥୀମାନେ ସକାଳୁ ସକାଳୁ ନିଜର ପ୍ରଚାର ଚଳାଇଛନ୍ତି। ଆଜି ସକାଳୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟ 50ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କ ସହିତ ନୂଆଖୋଲମରା ଗ୍ରାମ ପଞ୍ଚାୟତରେ ନିଜର ପ୍ରଚାର ଜୋରଦାର ଚଳାଇଛନ୍ତି। ଏଠାରେ ଭୋଟରମାନେ ନିଜ ଗ୍ରାମରେ ପ୍ରମୋଦକୁ ଦେଖି ତାଙ୍କ ସହିତ କଥାବାର୍ତ୍ତା ହେବା ସହ ଗାଁମାନଙ୍କରେ ପ୍ରମୋଦଙ୍କ ସହିତ ବୁଲୁଥିବାର ଦେଖିବାକୁ ମିଳୁଛି। ଏଠାରେ ପ୍ରମୋଦ ରାୟ ଗଣମାଧ୍ୟମକୁ କହିଛନ୍ତି କି ବିଜୁ ଜନତା ଦଳ ଯେତେ ଟଙ୍କା ଖର୍ଚ୍ଚ କରୁ, ଯେତେ ମଦ ବାଣ୍ଟୁ, ଜନତା ଠିକ୍ ସମୟରେ ଠିକ୍ ଜବାବ ଦେବେ। ଏପରିକି ବିଜେଡିରୁ ଟଙ୍କା ଖାଇବେ ଓ ବିଜେପିକୁ ଭୋଟ ଦେବେ। ଏହି 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ 5000ରୁ ଅଧିକ ଭୋଟରେ ଜିତିବ ବୋଲି କହିଛନ୍ତି। ପ୍ରମୋଦଙ୍କ ପ୍ରତି ଭୋଟରମାନଙ୍କ ଆସ୍ଥା ବଢ଼ୁଥିବାର ଦେଖିବାକୁ ମିଳିଛି। ପ୍ରମୋଦ ରାୟଙ୍କୁ ନୂଆ ଖୋଲମରା ଗ୍ରାମ ପଞ୍ଚାୟତ ଅଧିକ ଭୋଟ ଦେବ ବୋଲି ପଞ୍ଚାୟତବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣଙ୍କର ଏଇ ଯେଉଁ ପ୍ରଚାର ବର୍ତ୍ତମାନ ଦିନକୁ ଦିନ ସରଗରମ ହେଉଛି, ଆମେ ଦେଖୁଛୁ ଯେ ଦିନକୁ ଦିନ ଆପଣଙ୍କ ସହିତ ଲୋକ ଅଧିକ ହେଉଛନ୍ତି। କିନ୍ତୁ ଆମ ଏଇ ପୁରୀ ନିର୍ବାଚନ ମଣ୍ଡଳୀର ଯେକୌଣସି ନିର୍ବାଚନ ମଣ୍ଡଳୀ କି ପଞ୍ଚାୟତ ଇଲେକ୍ସନ ଯାହା ହେଉ, ପ୍ରାର୍ଥୀଙ୍କ ସାଙ୍ଗେ ଲୋକ ବୁଲୁଥିବେ, କିନ୍ତୁ ଭୋଟ ପୂର୍ବ ଦିନର କିଛି ଖେଳ ଅଲଗା ପ୍ରକାର ହେଇଯାଏ। ତ ଆପଣ କିଭଳି ବିଶ୍ୱାସ ରଖିଛନ୍ତି ଆପଣ ଜିତିବେ?
ଦେଖନ୍ତୁ, ଏଥର ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ଲୋକମାନେ ଆଦୌ ପଇସା ଦେଲେ ମଧ୍ୟ ତାଙ୍କୁ ଗ୍ରହଣ କରିବେ ନାହିଁ। କାରଣ ପ୍ରତି ଗାଁରେ କେବଳ ଜଣେ ଦୁଇ ଜଣ ବିଜେଡ଼ି କର୍ମୀକୁ ଛାଡ଼ିଦେଲେ ଆଉ କୌଣସି ଲୋକ କିଛି ସୁବିଧା ସୁଯୋଗ ପାଇନାହାନ୍ତି। ତେଣୁ ଯଦି ସେମାନେ ପଇସା ଦିଅନ୍ତି, ଲୋକ ପଇସାକୁ ଗ୍ରହଣ କରିବେ, କିନ୍ତୁ ଫୁଲ ଚିହ୍ନରେ ଭୋଟ ଦେବେ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଏ ଉପନିର୍ବାଚନ, ତ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଏ ଉପନିର୍ବାଚନ ଲୋକଙ୍କୁ ସଠିକ୍ ଜବାବ ଦେବ କି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର?
ନିଶ୍ଚିତ, ନିଶ୍ଚିତ। ଧର୍ମେନ୍ଦ୍ର ସାହୁ ଆତ୍ମା ବର୍ତ୍ତମାନ ଘୁରି ବୁଲୁଛି। ଧର୍ମେନ୍ଦ୍ର ସାହୁ କାହିଁକି ଆତ୍ମହତ୍ୟା କଲା?
କେତେ ଆତ୍ମା ଅଛି?
ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପଛର କାରଣ କ'ଣ?
କାରଣ କ'ଣ?
ଆଜି ନିର୍ବାଚନ ମଣ୍ଡଳୀ କ'ଣ ସାରା ଓଡ଼ିଶାବାସୀ ଚାହିଁ ବସିଛନ୍ତି ଯେ କ'ଣ ପାଇଁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲା?
କୋଟି କୋଟି ଟଙ୍କା ଆଜି ଖାଇବାକୁ ପାଉନାହାନ୍ତି, କାରଣ କ'ଣ? କାହିଁ ହେଲା?
ଆତ୍ମହତ୍ୟାର କାରଣ ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲେ ମଧ୍ୟ ମାନ୍ୟବର ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ମୋ ମୃତ୍ୟୁ ପାଇଁ ଦାୟୀ ବୋଲି ସେ କହିଥିଲେ ମଧ୍ୟ ବର୍ତ୍ତମାନ ତାକୁ ସରକାରୀ ଦଳ ପ୍ରଶାସନ ତାକୁ ଚାପିଛି।
ପାଇବା ଲୋକ ମଲା କାହିଁକି?
ତାକୁ ଯେତେ ଚାପିଲେ ମଧ୍ୟ ସେ ରହିବନି, ଲୋକଲୋଚନକୁ ନିଶ୍ଚିତ ଆସିବ ଏବଂ ଭାରତୀୟ ଜନତା ପାର୍ଟିର 11 ନମ୍ବର ଜୋନରେ ନିଶ୍ଚୟ ବିଜୟ ହେବ।
ବିଜୟ ହେବ।
ପରିଚୟ।
ହଁ
ମୁଁ ପରିଚୟ ଯଶୋବନ୍ତ ନାରାୟଣ ମିଶ୍ର।
ହଁ ହଁ ହଁ।
ମୁଁ ବିଜେପି ଭାରତୀୟ ଜନତା ପାର୍ଟିର ନୂଆ ଖୋଲମରା ପଞ୍ଚାୟତର ସଭାପତି ଅଛି।
ଏ ଉପନିର୍ବାଚନରେ ଆପଣଙ୍କ ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଆପଣ କେତେ ଦୂର ଆଶା ରଖିଛନ୍ତି ଏବଂ ନୂଆ ଖୋଲମରା ପଞ୍ଚାୟତ କେତେ ଭୋଟରେ ଅଧିକ ଜିତିବ?
ନୂଆ ଖୋଲମରା ପଞ୍ଚାୟତ ନିଶ୍ଚିନ୍ତ ଭଲ ରେଜଲ୍ଟ ଦେବ, କାହିଁକି ନା ପ୍ରଶାସନ ବର୍ତ୍ତମାନ ଯେଉଁ ପ୍ରକାର କଥା ଦେଇ କଥା ନ ରଖୁଛି, ସେମାନେ ସମସ୍ତେ ଉପଲବ୍ଧି କରିସାରିଲେଣି।
ଏଠୁ ନୂଆ ଖୋଲମରା ପଞ୍ଚାୟତ କେତେ ଭୋଟ ଅଧିକ ଦେବ ବିଜେପି?
ନିଶ୍ଚିତ ବିଜେପିକୁ ଅଧିକା ଦେବ।
ମୋ ନାଁ ହେଉଛି ଚକ୍ରଧର ସ୍ୱାଇଁ।
ଆଜି ଯେଉଁ ଉପନିର୍ବାଚନ ହେଉଛି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ, ଏହାର ଖୁଲାସା ନେଇଥିଲା ବେଳେ ଉପନିର୍ବାଚନ କରାଯାଉଛି,
ହଁ, ଇଏ ପରା ହେଇଯାଇଥିଲା, କିନ୍ତୁ ପୁଣି ପରା ୟାକୁ ସମ୍ମିଳନୀ କରି ଭାଙ୍ଗିକିରି ଫେର ସରକାରଙ୍କର ପଇସା ଫେର ବିନିମୟ ହେଉଛି, କିନ୍ତୁ ଆମମାନଙ୍କୁ ଦହଗଞ୍ଜ କରି ମାରୁଛନ୍ତି।
ଏଠି କିଏ ଜିତିବ ଏଠି?
ଏଠି ଜିତିବ ମାନେ ପଦ୍ମଚରଣ ରାୟ ଜିତିବ,
ପ୍ରମୋଦ ରାୟ।
ପ୍ରମୋଦ ରାୟ ଜିତିବ, ପ୍ରମୋଦ ରାୟ ଜିତିବ, ପଦ୍ମ ଫୁଲ। ଏଇଟା ଗ୍ୟାରେଣ୍ଟି, ସତ ସିଦ୍ଧାନ୍ତ ବଚନ ଏଇଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।